ହ୍ୟାଲୋ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ମନେ କରିକି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବ।
Thank you ଭାଇ। ଆପଣ କେତେ ଦୂର ଯିବେ ଏବେ?
ଏବେ ବେଲଗାଡ଼ିଆ ପ୍ୟାଲେସ୍ ଯାଉଛୁ ଆମେ।
Hello everyone, welcome back to another vlog on new setup. ଆଜି ମୋଟୋ ବ୍ଲଗିଂ ସେଟଅପ୍ କରିଦେଇଛି। ଆକ୍ଚୁଆଲି ଗୋଟେ ଜିନିଷ ହେଇନାହିଁ, ମାଇକ୍ଟା ହେଇନାହିଁ। ତ ମୋ ପାଖରେ ଇୟରଫୋନ୍ ବି ନାହିଁ। ତ ସେ ବୟାର ମାଇକ୍ଟା ଅଛି ଯେ ସେଇଟା ବହୁତ ଲମ୍ବା ହେବ, ମୁଁ ସେଟାକୁ ଫିଟିଂ କରିପାରିଲିନି। ଫେର ହେଲମେଟଟାକୁ ଏଇଠି ମାଇକ୍ ଯେଉଁ ତାର ମାନେ ଇନପୁଟ୍ ସ୍ପିକରଟା ଏଇ ପାଖରେ ରଖିବାର ଅଛି, ତ ସେଟିଂ କରିପାରିଲିନି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି ଏମିତି ହିଁ, ତ ୱିଦାଉଟ୍ ମାଇକ୍ରେ ଦେଖିବା କ'ଣ ହେଉଛି। ଟାଇମ୍ ଆପଣ ଦେଖିପାରୁଥିବେ 6:05। ସକାଳ ହାଲକା ହେଇ ଆସିଛି। ଏଇଟା ନାନୀ ଏବେ ଜଷ୍ଟ ମୁହଁ ଧୋଇକି ଆସିଛି। ତ ଦେଖୁଛି ମୋ ଫୋନ୍ଟା ଏଇଠି ଝୁଲେଇକି ମାନେ ଯାତ୍ରା କରୁଛି ବୋଧେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କରୁଛି ମୋଟୋ ବ୍ଲଗ୍, ତ ମୋତେ ବି ଟିକେ ମଜା ଲାଗୁଛି। ତ ଏଇଠି ରହିଲା ମୋର ଜୁତା, ଛିଡ଼ା ଜୁତା। ତ ଏଇଟା ହେଉଛି ମାନେ କ'ଣ କୁହାଯିବ, ଥଣ୍ଡା ମାନେ ଥଣ୍ଡା ଦିନେ ଏଇଟା ପିନ୍ଧେ। ଆଉ ସ୍ପାର୍କର ସେଇ ଜୁତାଟା ହେଉଛି ମାନେ କଣା କଣା ଅଛି, ହାୱା ଲାଗେ, ତ ଏଇଟା ପିନ୍ଧେ। ତ ଏଇଠି ମୋ ଡାର୍ଲିଂକୁ ଅନ୍ କଲି। ତ ବାସ୍ ଖାଲି ଦେଖିବାର ଅଛି ଯେ ସେଟଅପ୍ଟା ଠିକ୍ ଠାକ୍ ହେଇଛି କି ନାହିଁ। ତ କ୍ୟାମେରାଟା ବେଶୀ ଉପରକୁ ନା ତଳକୁ ହେଇଛି, ସେଇଟା ଚଲେଇଲା ପରେ ହିଁ ଜଣାପଡ଼ିବ। ମୁଁ ଖାଲି ଟିକେ ଗାଡ଼ିଟା ବାହାରକୁ ବାହାର କରେ, ତାପରେ ଚଲେଇକି ଦେଖିବି ଯେ କ୍ୟାମେରା ଆଙ୍ଗେଲଟା ଠିକ୍ ଠାକ୍ ଅଛି କି ନାହିଁ। ଲାଗୁଛି କ୍ୟାମେରା ଆଙ୍ଗେଲଟା ଠିକ୍ ଠାକ୍ ହିଁ ଅଛି। ଆକ୍ଚୁଆଲି ମୁଁ ଏବେ ବାହାରିଲି କୁଆଡ଼େ ନା, ଆମର ଯେଉଁ ରକ୍ସର ଦେବ ଭାଇ, ସେ ଟିକେ ଭୁବନେଶ୍ୱର ଯିବେ କ'ଣ କାମରେ, ତ ତାଙ୍କୁ ଛାଡ଼ିବି ଏଇଠୁ କେଉଁଠି ବାରିପଦାରେ ଯାଇକି ଛାଡ଼ିବି। ତ ମୁଁ ପହଞ୍ଚିଗଲି ତାଙ୍କ ଘର ପାଖାପାଖି, ଦେଖିବା କ'ଣ ସିନ୍ ହେଉଛି। ଏଇ ଭାଇ ଆସିଗଲେ। ଭାଇ।
Good morning.
ଭାଇ, ଏତିକି ଘରୁ ଏତିକି ମାନେ କେତେ 500ରୁ 600 ମିଟର ହବ, ହାତ ଭାଇ ଥଣ୍ଡାରେ ଅବସ୍ଥା ଖରାପ ହେଇଗଲାଣି।
ଖରାପ ତ ହବ ଭାଇ, କରିବାର କି ଅଛି।
ଭାଇ ପାଇଁ ଏତିକି ଥଣ୍ଡା ସହିବା ପାଇଁ ପଡ଼ିବ। ସେ ବି ଭାଇ ବି ମୋ ପାଇଁ ଦିନେ ସହିଥିଲେ, ମୁଁ ବି ତାଙ୍କ ପାଇଁ ସହିବି।
ଠିକ୍ ଅଛି, ଗ୍ଲୋଭ୍ସ କିଣିଦେବି।
ଗ୍ଲୋଭ୍ସ କିଣିଦେବ ଆଜି?
ଗ୍ଲୋଭ୍ସ କିଣିଦେବି।
ଆଜି?
ଆଜି।
ହଉ, ବ୍ଲଗରେ ଆପଣମାନେ ସାକ୍ଷୀ ରହିଲେ ଯେ ଭାଇ ଆଜି ଗ୍ଲୋଭ୍ସ କିଣିଦେବେ। ଏ ହେ, ତ ଆମେ ଏତେ ଏତେ ଫାଷ୍ଟ ଯାଉଛୁ ଯେ ବାପୁନ ଭାଇ ଦୋକାନ ମାନେ ଖୋଲା ବି ନଥିବ। ତ ସେଇ ପାଇଁ ଭାଇ ବୋଧେ କହିଲେ ଜାଣିକି ଆଉ ଆଜି କିଣିଦେବି ବୋଲି। ମୁଁ ଗୋଟେ କାମ କରିବି ତାହେଲେ, ବସଷ୍ଟାଣ୍ଡକୁ ହିଁ ନେବିନି, ମୁଁ ମାର୍କେଟ ସାରା ଘୁରେଇ ବୁଲିବି। ଯେମିତି 9ଟା ହେବ ଗ୍ଲୋଭ୍ସ କିଣିବା, ତାପରେ ଯାଇକି ଯିବା। ତ ସିନ୍ କିଛି ଏମିତି ହେଇଛି, ଆମେ ଘରୁ ବାହାରି ଆସିଛୁ, ତ ଗାଡ଼ିରେ ଆକ୍ଚୁଆଲି ତେଲ ନାହିଁ, ବାରିପଦା ପହଞ୍ଚିବନି। ତ ସେଇଟା ଆମେ କେତେବେଳେ ଦେଖିଲୁ? ରାତିରେ ଆକ୍ଚୁଆଲି ଦେଖି ସାରିଥିଲୁ, ଯେତେବେଳେ କି ଦୋକାନ ବନ୍ଦ ଥିଲା। ତ ଦେବ ଭାଇଙ୍କର ଜଣେ ଚିହ୍ନା ସାଙ୍ଗ ଦୋକାନୀ, ତାଙ୍କୁ ଫୋନ୍ କରିକି କୁହା ହେଇଥିଲା ଯେ ତେଲ ହାଫ୍ ରଖିଥିବେ, ଆମେ ସକାଳେ ଗଲାବେଳେ ନେଇକି ଯିବା। ତ ଏଇଟା ପବ୍ଲିକ ରିଆକ୍ସନ୍ ଟିକେ। ହଁ, ଏଠି 2 ଜଣ ଛିଡ଼ା ହେଇକି ଥିଲେ, ଦେଖୁଥିଲେ। ତ ମୋତେ ବି ଟିକେ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍ କରୁଛି ନା, ସେଇପାଇଁ ମୁଁ ଟିକେ ମାନେ ସାଇଲେଣ୍ଟ ହେଇଯାଇଥିଲି।
ଆଣିକି ରଖିଛୁ?
ଏ ମୁଇଁ ତ ରଞ୍ଜନକେ ପଇସା ଦେଇ ଦେଇଥିଲି ହେଲା। ମୁଁ କହିଲି ବିଜୁଗୁଡ଼ାରୁ ତେଲ ଆଣିକି ରଖିଦେଇଥିବ।
ରଖିଥିବ ନା। ଭାଇ ଅଛି ସେଠି?
ହଁ?
ଭାଇ ସେଠି ଅଛି?
ଭାଇ ତ
ନହେଲେ ବି ଏଇନା ମିଳିଯିବ କାଣିବ।
ହଉ ଚାଲ, କିଛି ନାହିଁ, ଦେଖିବା ସେଟା।
କହିଥିଲି, ଦେଖ ପଚାରୁ ଯା ଭାଇଟା, ଭାଇ କି କହୁଛି ନା ହେଲା।
ହଉ, ଠିକ୍ ଅଛି।
ମୁଁ ପଇସା ଦେଇଥିଲି କାଲି ରଞ୍ଜନ ଭାଇ, ମୁଁ କହିଲି ଆଣିକି ସେଠୁ ରଖିଦେଇଥିବ କହିଥିଲା।
ହଉ, ଠିକ୍ ଅଛି, ହେଲା। ନହେଲେ ସେ ଦେଇକି ଚାଲିଛି ପଇସା ମନକୁ।
ଓ ତେଲ ସିନ୍ ଦେଖିପାରିଲେ, ଏଇ ହେଉଛି ଦେବ ଭାଇଙ୍କର ସାଙ୍ଗ। ତ ୟାକୁ କହିଥିଲେ, ସେ କହୁଛନ୍ତି ଯେ ସେ ସେତେବେଳେ ରାତିରେ ଘରେ ଥିଲେ, 10ଟା ବେଳେ ବାହାରକୁ ଗଲେନି। ସେ ଆଉ ଜଣ ପିଲାକୁ କଲ୍ କରିକି କହିଥିଲେ। ସେ କହିଲା ସେ ଦୋକାନ ପାଖରେ ଥିବ, ଦେଖ କହିଲା। ଠିକ୍ ଅଛି, ଆମର ଆକ୍ଚୁଆଲି ବାହାରିବାର ଥିଲା 5ଟା ଆଗରୁ, ତ ଏବେ 6ଟା ହେଇଯାଇଛି। ତ ଏବେ ଯେକୌଣସି ଜାଗାରେ ମାନେ ପେଟ୍ରୋଲ ମିଳିଯିବ, ପେଟ୍ରୋଲ ଟେନସନ୍ କିଛି ନାହିଁ। ତ ଏଠି ନ ମିଳିଲେ ନାହିଁ, 2 କିଲୋମିଟର ଆଗରେ ମିଳିଯିବ ପେଟ୍ରୋଲ। ତ ଏବେ ଆମେ ବିନ୍ଦାସରେ ଯିବା। ବ୍ଲଗ ବାବୁ, କେତେ ଥଣ୍ଡା ଲାଗୁଛି ବାବୁ? ତ ଗ୍ଲୋଭ୍ସ ଟିକେ ଧାର ଦେ ନା, ମୁଁ ବାରିପଦାରୁ ଆସେ, ହାତକ ବହୁତ ଥଣ୍ଡା ଲାଗୁଛି। ବାବୁ, ଦେ ଟିକେ, ଆସିଲେ ଦେଇଦେବି ବାବୁ। ତ ଗୋଟେ ଏଇଠି ଛୋଟ ମୋଟ ସକାଳୁ ସକାଳୁ ପ୍ରାଙ୍କ ହେଇଗଲା। ତ ଏଇ ଯୋଉ ବାବୁ ଯାଉଥିଲେ ଟ୍ୟୁସନକୁ, ମୁଁ ମଜାକରେ ଡାକିଲି ଆଉ ଗ୍ଲୋଭ୍ସଟା ତାର ମାଗିଲି, ଦେ ଦେ, ମୁଁ ବାରିପଦାରୁ ଆସେ, ହାତ ବହୁତ ଥଣ୍ଡା ଲାଗୁଛି। ସିଏ ଚିହ୍ନେ ନା, ଅବଭିୟସଲି ନାହିଁ କହିବ। ବାବୁ, ଦେଲୁନି ନୟ? ଆ ବାବୁ, ବାବୁ।
ଏଇ ଜମରା।
ଆଉ ହବନି, ଏଇଠି ଟିକେ ଚାପିଦେବା। ହଁ, ଆମେ ଟିକେ ଚାପିଦେବା, ତାପରେ ଯାହା କଥା। ପେଟ୍ରୋଲ ତ ଏବେ ସୁଦ୍ଧା ପାଇନୁ। ଚାପି ଦେଇକି ଆଗରେ ଦେଖିବା ପେଟ୍ରୋଲ, ନହେଲେ ଏଇଠି 5 ମିନିଟ୍ ୱେଟ୍ କରିବା, ଏଇଠି ମିଳିଯାଇପାରେ ପେଟ୍ରୋଲ। ତ ଏଇ ଦୋକାନ, ଏଇ ଯେଉଁ ଦୋକାନ ଏଇଠି, ଏଇ ଯେଉଁ ଦୋକାନଟା, ଏଇଠି ପେଟ୍ରୋଲ ମିଳେ, ତ ଏବେ ଖୋଲା ହେଇନାହିଁ। ଆକ୍ଚୁଆଲି ଚା ପିଇଲୁ, ତ ଆଗେଇବ ପୁଣି ରାଇଡ୍ ଷ୍ଟାର୍ଟ। ଭାଇ, ଏତେ ଥଣ୍ଡାରେ ଦେଖିପାରୁଥିବେ ଏ ଝିଅଟା ଉପରେ ତା ବାପ କେତେ ଅନ୍ୟାୟ କାମ କରୁଛି। ଆକ୍ଚୁଆଲି ଅନ୍ୟାୟ କାମ ନୁହଁ, ତ କାମ ନ କଲେ ବି ମାନେ ପରିବାର ଭରଣ ପୋଷଣ ହେଇପାରିବନି। ତ ଯେତେ ଥଣ୍ଡା ଲାଗିଲେ ବି ସେମାନେ ସେ ଉଦା ଦଉଡ଼ିଟାକୁ ହାତରେ ଧରିକି କାମ କରୁଛନ୍ତି। ତ ଆକ୍ଚୁଆଲି ପେଟ ପାଇଁ ସବୁ ନାଚ, କାମ ନ କଲେ ମାନେ ପେଟକୁ ଦାନା ଯିବନି।
ଆଉ ଜଣେ
ହଁ ଭାଇ।
ଭାଇ, ତମ ଶୁଭ ନାମଟା?
ମାନସ କୁମାର, ଆଉ blogging channel MS blog.
MS blog.
ଆଜ୍ଞା।
ରେଡି।
ମୁଁ ଜଷ୍ଟ ଏଇଠି ଏଇ 1 କିଲୋମିଟର ହେଇନଥିବ, ସେଇଠି ଦେଖିକି ଜଷ୍ଟ ଫଲୋ କରି ପାଇଗଲି।
ହଁ, ଠିକ।
ଖାଲି ଟିକେ ମୋ ସବସ୍କ୍ରାଇବ୍ ମାନଙ୍କୁ ହାଇ କହିଦିଅନ୍ତୁ ଭାଇ।
ହ୍ୟାଲୋ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ମନେ କରିକି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବ।
Thank you ଭାଇ। ଆପଣ କେତେ ଦୂର ଯିବେ ଏବେ?
ଏବେ ବେଲଗାଡ଼ିଆ ପ୍ୟାଲେସ୍ ଯାଉଛୁ ଆମେ।
ସେଇଠି ରାତି ଷ୍ଟେ କରିବେ?
ଦେଖିବା କ'ଣ ହେଉଛି, ଏପର୍ଯ୍ୟନ୍ତ ପ୍ଲାନ୍ କିଛି ହେଇନି।
ଆପଣଙ୍କ ଲୋକାଲ ଗାଇଡ଼ କେହି?
ଲୋକାଲ ଆମର ଜଣେ ଭାଇଟେ ଅଛି ଆଗରେ।
ନା। ଆଚ୍ଛା।
ବୁଲି ଆସିଥିଲେ ବୋଧେ ଆପଣ?
ଆଜ୍ଞା।
ଓହୋ, ଠିକ। ଆପଣଙ୍କ ଘରଟା କୋଉ ପଟେ?
ଆମର ଏଇଠୁ 20 କିଲୋମିଟର ଦୂର ହବ।
ଓହୋ, ଠିକ।
ତ ଏଇ ଭାଇଙ୍କୁ ବି ଦେଖିଥାଏ ୟାଙ୍କ
ଦେଖି ଗାଡ଼ି
ଦେଖିଥାଏ। ତ ଭାଇ, ଆଉ ମୋ ସବସ୍କ୍ରାଇବ୍ ବି ହାଇ କହିଦିଅନ୍ତୁ ଭାଇ।
ଆଜ୍ଞା।
ବହୁତ ଖୁସି ଲାଗିଲା ସଡେନଲି, ମାନେ ମୁଁ ଦେଖିଲି ହାୟାବୁସା ଭାଇ, ଓଡ଼ିଆ ବାଇକର। ଆକ୍ଚୁଆଲି ଓଡ଼ିଆ ବାଇକର ଯେଉଁ ଲେଖା ଅଛି ସେଇଟା ଦେଖିନଥିଲି। ବାଇକ୍ଟା ପାରେଇ ଯାଉଥିଲା, ମୁଁ ସାଇଡ଼କୁ ଚାହିଁଦେଲି ଯେ ଲେଖା ଅଛି ଓଡ଼ିଆ ବାଇକର। ନା ଭାଇ, ଫଲୋ କରିବା। ଆଉ ଏତିକି ଆଇଡ଼ିଆ ଅଛି, ସେମାନେ ଟାଉନ୍ ଭିତରେ ଯାଉଛନ୍ତି ମାନେ ସ୍ଲୋ ହିଁ ଯିବେ। ତ ସେତିକି ଜିନିଷ ସେମାନେ ମେଣ୍ଟେନ୍ କରନ୍ତି ଯେ କାହିଁକି ନା ବେଶୀ ସାଉଣ୍ଡ ବି ଦେବାର ନାହିଁ, ବାହାର କରିବାର ନାହିଁ ଗାଡ଼ିରୁ। ତ ସେମାନେ ନର୍ମାଲ ଯିବେ। ତ ମୁଁ ଭାବିଲି ଫଲୋ କରେ ଆରାମସେ ପହଞ୍ଚି ପାରିବା। ଧନ୍ୟବାଦ ଭାଇ। ଗୋଟେ ମୋର ଫଟୋ ଉଠେଇ ଦିଅ।
ଭାଇ, ରହିଲି।
ଆଜ୍ଞା ଭାଇ।
ଭାଇ, ରହିଲୁ। ଟାଟା ଟାଟା।
ଆଉ ସେମିତି କିଛି ଥିଲା ଭିଡ଼ିଓ, ତ କିଛି ପ୍ରପର୍ ଭିଡ଼ିଓ ନଥିଲା, ଖାଲି ଦେଖା ଜଷ୍ଟ ଭିଡ଼ିଓ ଏଡ୍ କରିଦେବି, ଯେଉଁ କିଛି ଭିଡ଼ିଓ ଏଡ୍ କରିଦେବି।
ତ ଏଇଠି ଭାଇ ରହିଲେ, ସିରୁ ଭାଇ, ସିରୁ ବ୍ଲଗ। ତ ଏମାନେ ହେଉଛନ୍ତି ବାରିପଦା ପିଲା, ପ୍ରପର୍ ବାରିପଦା ପିଲା। ତ ୟାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ସେମାନେ ବ୍ଲଗ୍ ଅପଲୋଡ଼ କରନ୍ତି। ତ ସଡ଼ନଲି ଦେଖା ହେଇଗଲା ଦୁଇ ଜଣ। ତ ବହୁତ ଭାଇ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଭାଇ।
ମୋର ଆକ୍ଚୁଆଲି ପ୍ରପର୍ କଣ୍ଟେଣ୍ଟ ନଥିଲା ଯେ ସଡ଼ନଲି ଦେଖା ହେଇଗଲା ଓଡ଼ିଆ ଭାଇ, ଓଡ଼ିଆ ବାଇକର, ମଜା ଆସିଗଲା। ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ବଡ଼ ବ୍ଲଗର ସାଙ୍ଗରେ ଏ ଯେଉଁ କିଛି କଥାବାର୍ତ୍ତା ହେଲି। ତ ଆଗରୁ ଖାଲି ଭୁବନେଶ୍ୱରରେ ମୁଁ ଦେଖିଥାଏ, ବାଇକ୍ ଗୁଡ଼ା ସବୁ ଲାଗିଥାଏ, ମାନେ ଗ୍ୟାଦରିଂ ହେଇକି ଥାଏ, ଖାଲି ଦେଖିଥାଏ, ଫୋନ୍ରେ ଫଟୋ ଉଠେଇଥାଏ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି ଟିକେ, ବହୁତ ଖୁସି।
ଆଉ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା, ଏ ଯେଉଁ ମୁଁ ଓଡ଼ିଆ ବାଇକର ଭାଇ ସାଙ୍ଗରେ ଦେଖା କଲି, କିଛି ଟାଇମ୍ ସ୍ପେଣ୍ଡ କଲି। ତ ସେଇ ଟାଇମ୍ ଭିତରେ ବି ମୋର କିଛି କ୍ଲିପ୍ ଅଛି ତାଙ୍କ ବ୍ଲଗ୍ରେ, ସେଇ ବ୍ଲଗ୍ଟା ମୁଁ ଦେଖାଉଛି, ମୋର ଯେଉଁ ସିନ୍ ଅଛି।
ଏଠି ଆଉ ଜଣେ ଭାଇ ଫଟୋ ଉଠେଇବାକୁ ଆସିଲେଣି। ହାଏ ଭାଇ, ତମ ଶୁଭ ନାମଟା?
ଆଉ blogging channel MS blog.
MS blog ବେଲକେରେ।